ହାଇ ଫ୍ରେଣ୍ଡସ୍, ସ୍ୱାଗତ କରୁଛେଁ ଗଡ଼ତିଆ ଫ୍ୟାମିଲି ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ। ଏଇଟା ହଉଛେ ଜୁନ୍ 24 ତାରିଖ ଆଉ 25 ତାରିଖ, 25 ତାରିଖର ଭିଡ଼ିଓ। ଆଉ 24 ତାରିଖ ଆଗ ପହ୍ଲା ପକାଲେ ନା, ଏଇଟା ଫେର୍ ପହ୍ଲା ପକା ଚାଲିଛେ ଆଉ ପାଏନ୍ ବି ବର୍ଷୁଛେ। ତ ମୁଇଁ ଏଇଟା ଖେତ୍ ଆଡ଼େ ଟିକେ ପଲେଇ ଆସିଥିଲି ବୁଲି। ତ ଦେଖିଲି ବେଲେ କିନି ଇନ ବୁଟା ବି ଅଛେ ତେଲ୍, ତ ବୁଟା ବେଟବାର୍ ମୋର୍ ଷ୍ଟାର୍ଟ ହେଇଗଲା। ଆଉ ବୁଟା ବୁଟି ବେଟି ସାଇଲି, ଏଇଟା ହଲ୍ ଫେର୍ ଜୋତୁଛନ୍। ଆଉ ତାପରେ ଧାନ୍ ପହ୍ଲା ବୁନିଦେବେ ଧାନ୍, ଆଉ ତାପରେ କପର୍ ମାରିଦେବେ, ତ ପହ୍ଲା ପକା ହେଇଗଲା। ଆଉ ବର୍ଷା ହଉଛେ ଠିକ୍ ପୁରା ହରବର ତରବରରେ, ବେଶୀ ବର୍ଷା ହେଇଗଲେ କେଚକେଚା ହେଇଯିବା, ଭଲ୍ ନାଇଁ ହୁଏ ବୋଲିକରି। ଆଉ ମେଟ୍ ଟିକେ ଝାରି ହଉଥିଲା, ଠିକ୍ ହେଇଛି।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ମାମି ସ୍ୱାଗତ କରୁଛେଁ ଗଡ଼ତିଆ ଫ୍ୟାମିଲି ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ଆଶା ଯେ ସମସ୍ତେ ବହୁତ ଭଲ ଥିବେ। ଆମେ ବି ଭଲ ଅଛୁ। ଚ୍ୟାନେଲ୍ରେ ଯେତ୍କି ବି ନୂଆ ପୁରୁଣା ଯୋଡ଼ି ହେଇଛନ୍, ଦିଲ୍ ସେ ବହୁତ ବହୁତ ସ୍ୱାଗତ। ଆଜି ହଉଛେ 5 ଜୁଲାଇ ଆଉ ବାହୁଡ଼ା ରଥଯାତ୍ରା। ତ ଆଜି ଦଶମୀ ମାନିଥିଲୁ। ତାପରେ ଏଇଟା ମୁଇଁ ପୂଜାପୂଜି କରିଥିଲୁ, ତ ଓହ୍ଲେଇ ଆସିଥିଲି ବାହାରକେ ଚୁଆନିକେ। ତ ଆପଣମାନଙ୍କୁ ଦେଖେଇ ଦଉଛେଁ 24 और 25 ତାରିଖର କିଛିଟା ଗୋଟେ ଜିନିଷଟେ, ଯେନ୍ଟାକି ଧାନର ପହ୍ଲା ପକେଇଥିଲୁ।
ତାପରେ ଏଇଟା ଦେଖୁନ୍, ଆଜି ହଉଛେ ଜୁଲାଇ 5 ତାରିଖ। ଧାନ୍ ଆମର୍ କେନ୍ତା ବଢ଼ିଆ ଆଙ୍କ୍ରି ଯାଇଛେ ଦେଖୁନ୍, ପୁରା ଗ୍ରୀନ୍ ଗ୍ରୀନ୍, ଦୁହି ଡୁଲିରେ ଏକା କିନି ଭଲ୍ ଆଙ୍କ୍ରିଛେ। ଆଉ ତାପରେ ବର୍ଷା ବି ଠିକ୍ ହଉଛେ, ଭଲସେ ବର୍ଷା ହେଲେ ପାଏନ୍ ପୁନି ଲାଗଲେ ପହ୍ଲା ରୁଆ ଫେର୍ ଷ୍ଟାର୍ଟ ହେଇଯିବା। ଆଉ ଇଆଡ଼େ ଦେଖୁନ୍, ପୁରା ଗ୍ରୀନ୍ ଗ୍ରୀନ୍ ଦିଶୁଛେ, ଯେହିଁ ଦେଖିବେ ଭଲ୍ ଲାଗୁଛେ। ଇହାନି ଖେତ୍ ଆଡ଼େ ଟିକେ ଆସିଲେ ବୁଲି ଭଲ୍ ଲାଗୁଛେ। ତାପରେ ଏଇଟା ଦେଖଉଛେଁ ଆପଣମାନଙ୍କୁ କାଁ ଗଛ୍ ଏ ଯେ, ଯେନ୍ମାନେ ବି ଜାନିଛନ୍ କମେଣ୍ଟରେ ବତାବେ। ଆଉ ଏଇଟା ନେଇକିନି ମତେ ଭଲ୍ ଲାଗ୍ସି, ଏନ୍ତା ଛିଦେଲେ ନେଇକିନି ପୁରା ଚୁରମୁରୁ ହେଲା ଟାଇପ୍ର ହେଇଯାଏସି, ଭଲ୍ ଲାଗ୍ସି। ତ ସିଓର କମେଣ୍ଟରେ ବତାବେ ଏଇଟା କାଁ ଗଛ୍ ଏ ଯେ। ଚ୍ୟାନେଲ୍ରେ ଯେ କେହି ବି ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ କ୍ଲିକ୍ କରିବେ, ନିଜର ସାଙ୍ଗମାନଙ୍କର ସାଙ୍ଗେ ଟିକେ ସେୟାର କରିବେ। ମୋର୍ ଭିଡ଼ିଓ କେନ୍ତା ଲାଗଲା ଆପଣମାନଙ୍କୁ କମେଣ୍ଟରେ ବତାବେ। ତ ଏଇଟା ଦେଖୁନ୍, ତାପରେ ଆମର ଚୁଆଁ ବି ପେକ୍ ହେଇଗଲାନ ବର୍ଷାର ଲାଗି। 2-4 ଦିନ ବହୁତ ବଢ଼ିଆ ବର୍ଷା ହଉଛେ। ତାପରେ ଯେହିଁ ଦେଖିବେ ଇହାନି ପତର୍ ମାନେ ପୁରା ପାଲିଛେ। ତାପରେ ଏଇଟା ବଢ଼ଲ୍ ଫୁଲ୍ ଦେଖୁନ୍, କହରି ଯାଉଛେ ପୁରା, ବହୁତ ବଢ଼ିଆ ବାସ୍ନା ଦଉସି। ତ ମୁଇଁ ଏଇଟା ଦେଖଉଥିଲି କେତେ ବଡ଼ ବଡ଼ ଫୁଲ୍ ହେଇଛେ। ଛୋଟ୍ ଥିଲା ବେଲେ ଏଇଟା ନେଇକିନି ଭଲ୍ ଲାଗୁଛେ ବୋଲିକରି କିନି ଖାଇ ନଉଥିନୁ ଇ ଫୁଲ୍କେ। ଆଉ ଇହାନି କିଏ ପଚରଉଛେ, ଏଇଟା ବଡ଼ ହେଲା ବେଲକେ କିନି ହନୁମାନ ଆରୁ ମନୁଷ୍ ଲାଗି ପଡ଼ବେ ଇହାନି ଫୁଲ୍ ଯେ କେତେ ନିଟେ। ତ ମୁଇଁ ଏଇଟା ଫେର୍ ବୁଲି ବୁଲା କରି ପଲେଇ ଆଇଲି। ଆଉ ଏଇଟା ତାପରେ ଛିଡ଼ାଲି ବେଲେ କିନି ପଡ଼ିଗଲା। ତାପରେ ଆଉ ଗୋଟେ ଦେଖୁଛେଁ ଆପଣମାନଙ୍କୁ। ତାପରେ ଏଇଟା ସନ୍ଧ୍ୟା ଟାଇମ୍କେ କିନି ଯେ ଝରଣା ଯାଇଥିଲା ଦେଖି, କଲୋନୀ ପଡ଼ାରେ ମାଉସୀ ଘର କରସନ୍, ମହାପ୍ରଭୁ ବାହାର କରାଲେନ। ଆଉ ଇନ କିନି କୀର୍ତ୍ତନ ମୃଦଙ୍ଗ ବାଜୁଛେ, ତ କପିରାଇଟ୍ ଆସିଯିବା ବୋଲିକରି ସାଉଣ୍ଡକେ ମ୍ୟୁଟ୍ କରିଦେଇଛେଁ। ଆଉ ଏଇଟା ବାହାର କରେଇଛନ୍। ତାପରେ ଇନ ଗୋଡ଼ ଗୁଡ଼ା ଧୁଇବେ, ତାପରେ ଯେନ୍ ଯେନ୍ଟା ଜାଣା ଜାଣା କରବାର୍ କଥା କରବେ, ଆଉ ତାପରେ ଆନବେ। ଆନୁନ୍ ଆନୁନ୍ ବହୁତ ଲେଟ୍ ହେଇଯାଏସି, 10, 10:30 ବାଜି ଯାଏସି। ଉପାସ ବାଲା ଥିବ ନି କିନି ହଇରାଣ ଲାଗ୍ସି, ତ କିନି ଆମେ ନେଇ ବାହାରୁ ଦେଖି ଇନ ମନ୍ଦିର୍ ନା। ତାପରେ ଏଇଟା କୀର୍ତ୍ତନ କୀର୍ତ୍ତନା କରି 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 ଆନବେ ଆଉ ପଡ଼ାକେ ବୁଲେଇ ବୁଲା କରି କରି ଗାଁଟା ବୁଲାବେ ଆଉ ଆନବେ। କେନ୍ତା ଲାଗଲା କମେଣ୍ଟରେ ସିଓର ବତାବେ। ରହୁଛେଁ, ବାଏ।